ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 1 ନମ୍ବର, ଯେଉଁ ମହିଳାର ନାଭି ବଡ଼ ଓ ଗଭୀର ହୋଇଥାଏ, ସେହି ସ୍ତ୍ରୀକୁ ଶୁଭ ମନାଯାଏ। 2 ନମ୍ବର, ଯେଉଁ ସ୍ତ୍ରୀର ନାଭି ଗଭୀର ଏବଂ ବଡ଼ ହୋଇ ଡାହାଣ ପଟକୁ ମୋଡ଼ି ହୋଇଥାଏ, ସେହି ସ୍ତ୍ରୀର ଧନର ଅଭାବ ନଥାଏ। ସୁଖ ସମୃଦ୍ଧି ଏହିପରି ସ୍ତ୍ରୀମାନଙ୍କର ପାଦ ତଳକୁ ଆସିଥାଏ। 3 ନମ୍ବର, ଯେଉଁ ସ୍ତ୍ରୀର ନାଭି ପାଖରେ ବା ଠିକ୍ ନାଭିର ତଳକୁ କଳା ଯାଇଥାଏ, ସେହି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାଏ। 4 ନମ୍ବର, ଯଦି ଆପଣ କେବେ କନ୍ୟା ଦେଖିବାକୁ ଯାଆନ୍ତି, ତାହେଲେ ପ୍ରଥମେ କନ୍ୟାର ପାଦ ଛୋଟ ଆଙ୍ଗୁଠିକୁ ଦେଖିବେ, ଯେମିତି ଭୂମିକୁ ସ୍ପର୍ଶ କରୁଥିବ। ଏମିତି ସ୍ତ୍ରୀ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। 5 ନମ୍ବର, ଯାହାର ଠାକୁର ଘରେ ଏକ ସଙ୍ଗରେ ତିନୋଟି ଗଣେଶଙ୍କୁ ରଖାଯାଏ, ପୂଜା କରାଯାଉଥିବ, ସେହି ଘରେ ବିଭିନ୍ନ ପ୍ରକାର ଚିନ୍ତା ପ୍ରବେଶ କରିଥାଏ। 6 ନମ୍ବର, ଯାହା ଘରର ମଝି ସ୍ଥାନରେ ଖମ୍ବ ରହିଥିବ, ତାଙ୍କର ସମସ୍ତ କାମ ଅସଫଳ ହୋଇଥାଏ, ମନେ ରଖିବେ। 7 ନମ୍ବର, ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ରଖନ୍ତୁ। 8 ନମ୍ବର, ମୟୂର ପଙ୍ଖକୁ ନିଜ ଘରେ ରଖିବା ଦ୍ୱାରା ଅଶୁଭ ଶକ୍ତିର ନାଶ ହୋଇଥାଏ ଓ ଶୁଭ ଶକ୍ତିର ବାସ ହୋଇଥାଏ। 9 ନମ୍ବର, ସନ୍ଧ୍ୟାବେଳେ ଘରର ଦୁଆର ମୁହଁରେ ବସନ୍ତୁ ନାହିଁ, ମା ଲକ୍ଷ୍ମୀଙ୍କର ଗମନାଗମନ ବନ୍ଦ ହୋଇଯିବ, ମନେ ରଖିବେ। 10 ନମ୍ବର, ଘରୁ ବାହାରକୁ ଯିବାବେଳେ ଡାହାଣ ପାଖରେ ପାଣି କଳସ ଥିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। 11 ନମ୍ବର, ଯେଉଁ ଝିଅମାନଙ୍କର ମୁହଁ ତାଙ୍କ ବାପାଙ୍କ ମୁହଁ ସହିତ ପାଖାପାଖି ମିଶୁଥିଲେ ସେ ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତି ଝିଅ ଯେଉଁ ପୁରୁଷର ସ୍ତ୍ରୀ ହୁଏ, ତାହାର ଭାଗ୍ୟ ବଦଳି ଯାଇଥାଏ। 12 ନମ୍ବର, ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। 13 ନମ୍ବର, ବିଛଣାରେ ଶୋଇଥିବା ବେଳେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ ହୋଇଥାଏ ଏବଂ ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ, ଧ୍ୟାନ ରଖିବେ। 14 ନମ୍ବର, ଶୋଇବା ବେଳେ ଉତ୍ତର ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ। ଏହା ବହୁତ ଖରାପ ଅଟେ। ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବା ଉଚିତ। 15 ନମ୍ବର, ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ଏହା ଘର ପାଇଁ ଅମଙ୍ଗଳକାରୀ ହୋଇଥାଏ, ମନେ ରଖିବେ। 16 ନମ୍ବର, କବାଟ ପାଖରେ ବା ଘରର ଦୁଆର ମୁହଁରେ ପାଣି ରଖନ୍ତୁ। ଏହାକୁ ଦେଖି ବାହାରକୁ ଗଲେ କାମରେ ସଫଳତା ହୋଇଥାଏ, ମନେ ରଖିବେ। 17 ନମ୍ବର, ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତିରେ ଶୋଇବା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧ ଚାମଚ ବିଲାତି ରସକୁ ଅଧ ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବାର 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ, ତାହା ଭଲ ହୋଇଥାଏ। 18 ନମ୍ବର, ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାରର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ, ଧ୍ୟାନ ରଖିବେ। 19 ନମ୍ବର, ପୂଜାରେ ଯାଆଁଳା କଦଳୀ ଭୋଗ କଲେ, ମନେ ରଖିବେ, ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ। 20 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀରକୁ, ମନେ ରଖିବେ, ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାଙ୍କୁ ପିଆନ୍ତୁ ନାହିଁ ଏବଂ ଠାକୁର ପୂଜାରେ ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 21 ନମ୍ବର, ପକ୍ଷୀ ଫଳ ଖାଇ ଘର ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳିଥାଏ, ମନେ ରଖିବେ। 22 ନମ୍ବର, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। 23 ନମ୍ବର, ଟଙ୍କା ଗଣିଲା ବେଳେ, ମନେ ରଖିବେ, ଟଙ୍କା ଗଣିଲା ବେଳେ ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। 24 ନମ୍ବର, ମନ୍ଦିରର ଦେବତା ପୂର୍ବମୁଖା ଓ ଘରର ଠାକୁର ପଶ୍ଚିମମୁଖା ହୋଇଥିଲେ ଶୁଭ ହୋଇଥାଏ, ଧ୍ୟାନ ରଖିବେ। 25 ନମ୍ବର, ବାସନ ମାଜିଲା ବେଳେ, ମନେ ରଖିବେ, ବାସନ ମାଜିଲା ବେଳେ ବାସନର ଶବ୍ଦ ଯେମିତି ଅଧିକ ହେଲେ ଅଶୁଭ ହୋଇଥାଏ। 26 ନମ୍ବର, ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ କେଶର ମିଶ୍ରିତ ଚାଉଳ ଅର୍ପଣ କରି ସେହି ଚାଉଳକୁ କପଡ଼ାରେ ବାନ୍ଧି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅର୍ଥଭାବ ଦୂର ହୋଇଥାଏ, ଧ୍ୟାନ ରଖିବେ। 27 ନମ୍ବର, ପ୍ରତ୍ୟେକ ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କେଶର ମିଶ୍ରିତ ରଖିବା ଦ୍ୱାରା, ଲକ୍ଷ୍ମୀନାରାୟଣଙ୍କୁ ଅଭିଷେକ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। 27 ନମ୍ବର, ପ୍ରତ୍ୟେକ ଶୁକ୍ରବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କେଶର ମିଶ୍ରିତ ରଖିବା ଦ୍ୱାରା, ଲକ୍ଷ୍ମୀନାରାୟଣଙ୍କୁ ଅଭିଷେକ କରିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମନେ।